ଦର୍ଶକ ବନ୍ଧୁ, ବହୁ ପୂର୍ବରୁ ଆପଣ ଗୋଟିଏ ଶବ୍ଦ ଶୁଣିଥିବେ, ୟୁସିସି, ୟୁନିଫର୍ମ ସିଭିଲ କୋଡ଼। ଯେହେତୁ ଏଠାରେ ସିଭିଲର ସଂଜ୍ଞା ଏକ ଭିନ୍ନ ସଂଜ୍ଞା, ଏମିତି ନୁହଁ। ଯଦି ଆମେ ଅପରାଧ କଥା ଦେଖିବା, ତାହେଲେ କ୍ରିମିନାଲ ପ୍ରୋସିଜିଓର କୋଡ଼ରେ ଏଥିରେ ଅପରାଧ ପାଇଁ ଯେଉଁ ଦଣ୍ଡର ବ୍ୟବସ୍ଥା ରହିଛି, ଏହା ସର୍ବଧର୍ମ, ସର୍ବ ସମ୍ପ୍ରଦାୟ ବା ଅପରାଧୀଙ୍କ କ୍ଷେତ୍ରରେ ଏକ ପ୍ରକାରର ସମାନ ନିୟମ ଏଯାବତ୍ ବଳବତ୍ତର ରହିଆସିଥିବା ବେଳେ ଅନେକ ଗୁଡ଼ିଏ ଏମିତି ପର୍ଯ୍ୟାୟ ରହିଛି, ଏହି ପର୍ଯ୍ୟାୟ ଗୁଡ଼ିକରେ ଏପର୍ଯ୍ୟନ୍ତ ପ୍ରାୟ ସମଧରଣର ନିୟମ ଲାଗୁ ହୋଇପାରି ନାହିଁ। ଏବଂ ଯାହାକୁ ଲାଗୁ କରିବା ପାଇଁ ଯଦି କୌଣସି ରାଜ୍ୟ ନୀତି ନିଷ୍ପତ୍ତି ନିଏ, ତାହେଲେ ଏହାକୁ ୟୁନିଫର୍ମ ସିଭିଲ କୋଡ଼ ବୋଲି କୁହାଯାଏ। ଅର୍ଥାତ୍ ଜନସାଧାରଣଙ୍କର ଅପରାଧ ବ୍ୟତୀତ ଅନ୍ୟାନ୍ୟ ବହୁ ପ୍ରସଙ୍ଗ ପ୍ରତ୍ୟେକ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ନିୟମର ଉପଲବ୍ଧ ରହିବ। ଯଦି ଆମେ ୟୁନିଫର୍ମ ସିଭିଲ କୋଡ଼ କଥା କହିବା, ତାହେଲେ ସମ୍ଭବତଃ ଭାରତରେ ଏକମାତ୍ର ରାଜ୍ୟ ଯେଉଁଥିରେ ବହୁ ପୂର୍ବରୁ ୟୁନିଫର୍ମ ସିଭିଲ କୋଡ଼ର ନିୟମ ଲାଗୁ ହୋଇଛି ଏବଂ ସେହି ରାଜ୍ୟଟି ହେଲା ଗୋଆ। ଗୋଆ ଛଡ଼ା ଅନ୍ୟ ରାଜ୍ୟରେ ଏଯାବତ୍ ଲାଗୁ ହୋଇନଥିବା ବେଳେ 5 ଫେବୃଆରୀରେ ଉତ୍ତରାଖଣ୍ଡ ବିଧାନସଭାରେ ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯେଉଁଥିରେ ୟୁନିଫର୍ମ ସିଭିଲ କୋଡ଼ ବିଲ୍କୁ ପାସ୍ କରାଯିବାର ଘଟଣା ସାମ୍ନାକୁ ଆସିଛି। ଏବଂ ଏହି ଘଟଣା ସେତେବେଳେ ଘଟିବାକୁ ଯାଉଛି, ଯେତେବେଳେ କି ଏହି ୟୁନିଫର୍ମ ସିଭିଲ କୋଡ଼ ଲାଗୁ କରାଯିବା ପାଇଁ ଏକ କମିଟିକୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ ପ୍ରାୟ ପାଞ୍ଚଟି ସଦସ୍ୟ ଏହି କମିଟିରେ ରହିଥିଲେ ଏବଂ ଯାହାର ମୁଖ୍ୟ ରହିଥିଲେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇ। ତାଙ୍କରି ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଏହି କମିଟିର ରିପୋର୍ଟ ଆଧାରରେ, ରିପୋର୍ଟକୁ ଦେଖି ଏବେ ଉତ୍ତରାଖଣ୍ଡଠାରେ ଗୋଆକୁ ଛାଡ଼ିଦେଲା ପରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ସର୍ବପ୍ରଥମେ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ଼ ଲାଗୁ ହେବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ୟୁନିଫର୍ମ ସିଭିଲ କୋଡ଼କୁ ଯଦି ଆମେ ଏମିତି ବୁଝିବା, ତାହେଲେ ଏହା ଏମିତି ଏକ ନିୟମ ଯେଉଁଥିରେ ପ୍ରତ୍ୟେକ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସମସ୍ତ ସମ୍ପ୍ରଦାୟର ସମସ୍ତ କାର୍ଯ୍ୟକଳାପର ନିୟମ ଏକ ହୋଇ ରହିବ। ଯେମିତିକି ବିବାହ ବିଚ୍ଛେଦ, ପୈତୃକ ସମ୍ପତ୍ତିର ହସ୍ତାନ୍ତର ବା ଦାବି ବା ଅଧିକାର, ପୋଷ୍ୟପୁତ୍ର ଗ୍ରହଣ ଆଦି ଇତ୍ୟାଦିକୁ ନେଇ ଯେତେ ପ୍ରକାରର ସାମାଜିକ ବ୍ୟବସ୍ଥା ରହିଛି, ସାମାଜିକ ବ୍ୟବସ୍ଥାରେ କୌଣସି ଏକ ସ୍ୱତନ୍ତ୍ର ଧର୍ମକୁ ଉଚ୍ଚା ବା ନୀଚ ଭେଦରେ ନ ଦେଖାଯାଇ ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ପରମ୍ପରାରେ ଯେଉଁ ନୀତି ନିଷ୍ପତ୍ତି ରହିବ, ତାହା ଏକାଧିକାର ଭାବରେ ବା ଏକ ହୋଇ ସବୁ ଧର୍ମ ଉପରେ ଲାଗୁ ହେବ, ସବୁ ସମ୍ପ୍ରଦାୟ ଉପରେ ଲାଗୁ ହେବ। ତେବେ ସମ୍ବିଧାନ କ'ଣ କହେ? ସମ୍ବିଧାନ ଏହା କହେ କି ଆର୍ଟିକଲ 44, ଯାହାକି ସମ୍ବିଧାନର କହିଛି କି ଏଥିପାଇଁ ରାଜ୍ୟ ସରକାରମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ୟୁନିଫର୍ମ ସିଭିଲ କୋଡ ଲଗେଇବା ପାଇଁ ଏବଂ ପ୍ରତ୍ୟେକ ରାଜ୍ୟରେ ବସତି ସ୍ଥାପନ କରିଥିବା ନାଗରିକମାନଙ୍କ ପାଇଁ, ସେମାନେ ଯେକୌଣସି ବିଭେଦ ଭିତରେ ରୁହନ୍ତୁ, ଅନ୍ୟ ସମ୍ପ୍ରଦାୟ ହୁଅନ୍ତୁ, ପରସ୍ପର ଅଲଗା ହୁଅନ୍ତୁ, ପରସ୍ପର ଅଲଗା ଧର୍ମକୁ ଆପଣାନ୍ତୁ, କିନ୍ତୁ ରାଜ୍ୟରେ ଯଦି କୌଣସି ପ୍ରକାରର ସାମାଜିକ, ପାରମ୍ପରିକ ବା ପରିବାରବାଦରେ କୌଣସି ନିୟମକୁ ଗଠନ କରାଯାଏ, ତାହେଲେ ଏହି ନିୟମଟି ସମସ୍ତଙ୍କ ପାଇଁ ସମାନ ରହିବ। ତେବେ ସବୁଠୁ ବଡ଼ କଥା ହେଲା ଯେ ଆଗରୁ ଏଭଳି ନିୟମ ତ ରହିଥିଲା, ଯେମିତିକି କୌଣସି କଣ୍ଟ୍ରାକ୍ଟରେ କୌଣସି ପ୍ରକାରର ହିନ୍ଦୁ ହଉ କି ମୁସଲିମ ହଉ, ଏଭଳି କିଛି ସ୍ୱତନ୍ତ୍ର ନିୟମ କଣ୍ଟ୍ରାକ୍ଟ କ୍ଷେତ୍ରରେ ରହିନଥିଲା। ଯେମିତିକି ଏଭଳି ଯେଉଁ କେତୋଟି ଆକ୍ଟ ରହିଛି, ଯେଉଁଥିରେ ସମାନ ଭାବରେ ସମସ୍ତଙ୍କୁ ଗ୍ରହଣ କରାଯାଇଛି, ଯେମିତି ମୁଁ କହୁଥିଲି ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ହଉ, ସିଭିଲ ପ୍ରୋସିଜିଓର କୋଡ୍ ହଉ, ସେଲ୍ସ ଅଫ୍ ଗୁଡ୍ସ ଆକ୍ଟ ହଉ, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ହଉ, ପାର୍ଟନରସିପ୍ ଆକ୍ଟ ହଉ, ଏଭିଡେନ୍ସ ଆକ୍ଟ ହଉ, ଏସବୁଥିରେ ପ୍ରାୟ ୟୁନିଫର୍ମ ସିଭିଲ କୋଡ୍ର ନମୁନା ଦେଖିବାକୁ ମିଳିଥାଏ। ପୁଣି ଏବେ ୟୁନିଫର୍ମ ସିଭିଲ କୋଡ୍ କାହିଁକି? ଏହା ବାଦ ବି ମୁଁ ଯେମିତି କହିଥିଲି, କିଛି ପର୍ଯ୍ୟାୟ ଏମିତି ରହିଛି ଯାହା ଏପର୍ଯ୍ୟନ୍ତ ୟୁନିଫର୍ମ ସିଭିଲ କୋଡକୁ ସ୍ପର୍ଶ କରେ ନାହିଁ। କାରଣ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଭିନ୍ନ ଭିନ୍ନ ବିବାହର ପ୍ରଥା ରହିଛି, ଭିନ୍ନ ଭିନ୍ନ ଭାବରେ ବିଚ୍ଛେଦର କଥା ମଧ୍ୟ ରହିଛି, ଭିନ୍ନ ଭିନ୍ନ କଥାରେ ପୈତୃକ ସମ୍ପତ୍ତି ଦାବେଦାରର କଥା ରହିଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ତରରେ ଯଦି କୌଣସି ପୋଷ୍ୟ ସନ୍ତାନକୁ ଗ୍ରହଣ କରାଯାଏ, ଭିନ୍ନ ଭିନ୍ନ ନିୟମ ରହିଛି। ତେଣୁ ସାମାଜିକ ଏବଂ ସଂସ୍କାର ବା ପରମ୍ପରା ଭିତରେ ଯେଉଁ ବିଭିନ୍ନତା ରହିଛି, ଏହାକୁ ୟୁନିଫର୍ମ ସିଭିଲ କୋଡ ଦ୍ୱାରା ବନ୍ଦ କରିଦିଆଯାଇ ଗୋଟିଏ ପ୍ରକାରର ନିୟମ ଲାଗୁ କରାଯିବ। ତେଣୁ ସବୁଠୁ ବଡ଼ କଥା ହେଲା କି ଏକ ସିଭିଲ ନିୟମ ରହିବ ବା ସ୍ୱତନ୍ତ୍ର ଭାବରେ ନିରପେକ୍ଷ ସିଭିଲ ନିୟମକୁ ଲାଗୁ କରାଯିବ, ଯାହାରି ଅଧୀନରେ ଏସବୁ ପର୍ଯ୍ୟାୟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ।
ତେବେ ସବୁଠୁ ବଡ଼ କଥା ହେଲା କି ଏହି ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ଼ ଲାଗୁ କରିବା ପାଇଁ ମୁଁ ଯେମିତି କହିଥିଲି, ବହୁ ପ୍ରକାରର ଯେଉଁ ଭିନ୍ନତା ରହିଛି, ଏହି ଭିନ୍ନତାକୁ ଆଧାର କରି ଏକ ରିପୋର୍ଟ ଡ୍ରାଫ୍ଟ କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା ଏବଂ ଏହା ଫେବୃଆରୀ 14 ତାରିଖରେ ଉତ୍ତରାଖଣ୍ଡ ସରକାରକୁ ଏହା ରିପୋର୍ଟ ପ୍ରଦାନ କରାଯିବ ଏବଂ ଏହା ପୂର୍ବରୁ 5 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଉତ୍ତରାଖଣ୍ଡରେ ଡକାଯାଇଛି। ଏଥିରେ ୟୁନିଫର୍ମ ସିଭିଲ କୋଡର ବିଲ୍ ମଧ୍ୟ ପାସ୍ କରାଯିବ। 2013-14 ମସିହା ବେଳକୁ ଯେତେବେଳେ ବିଜେପି ଶାସନାଧୀନ ସରକାର ଭାରତରେ ଆସିଥିଲା, ସେତେବେଳେ ବି ୟୁଜିସି କଥା ଶୁଣାଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ଅନେକ ପ୍ରସଙ୍ଗ ସାମ୍ନାକୁ ମଧ୍ୟ ଆସିଥିଲା। ଏଭଳି ସ୍ଥିତିରେ ପ୍ରାୟ ମେ 2022ରେ ଏକ କମିଟି ଗଠନ କରି ରିପୋର୍ଟ ମଧ୍ୟ ମଗାଯାଇଥିଲା। ନଭେମ୍ବର 23ରେ ଏହି କମିଟି ୟୁନିଫର୍ମ ସିଭିଲ କୋଡ ନେଇ ଏକ ରିପୋର୍ଟ ପ୍ରଦାନ କରିବା କଥା, କିନ୍ତୁ ନକରି ଜାନୁଆରୀ 2024ରେ ଏହି ରିପୋର୍ଟଟିକୁ ସମ୍ପୂର୍ଣ୍ଣ କରି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହାକୁ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଏଥିରେ ପ୍ରାୟ ଯଦି ବିବାହକୁ ଦେଖାଯାଏ, ତାହେଲେ ବିବାହରେ ଯେମିତି ମହିଳାମାନଙ୍କର 18 ବର୍ଷ ଏବଂ ପୁରୁଷମାନଙ୍କର 21 ବର୍ଷର ନିୟମ ରହିଛି, ଏହା ସମସ୍ତଙ୍କ ପାଇଁ ଲାଗୁ ହେବ। ସେମିତି ଯଦି କୌଣସି ଏକ ସମ୍ପ୍ରଦାୟରେ ଯେମିତିକି ପଲିଗାମୀ ରହିଛି, ଇଦ୍ଦତ ରହିଛି, ହଲାଲ ରହିଛି, ଏହାକୁ ମଧ୍ୟ ବନ୍ଦ କରିଦିଆଯିବ। ଏଥିର ମୂଳ ବ୍ୟାପାର ହେଲା କି ପୁରୁଷ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଥିବା ଲିଙ୍ଗ ବୈଷମ୍ୟକୁ ଦୂର କରି ଉଭୟଙ୍କୁ ସମାନ ଅଧିକାର ପ୍ରଦାନ କରାଯିବାର ଲକ୍ଷ୍ୟରେ ୟୁନିଫର୍ମ ସିଭିଲ କୋଡ ଲାଗୁ ହେବ ବୋଲି ଜଣାପଡ଼ିଛି। ତେଣୁ ସମାଜରେ ପୁରୁଷ ଏବଂ ମହିଳା ସମାନ ଭାବରେ ନିୟମ ସମ୍ପର୍କରେ ଆସିବେ, ନିୟମ ଅନୁଯାୟୀ ପରିଚାଳିତ ହେବେ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ ଏବଂ ଖାସ କରି ପୈତୃକ ସମ୍ପତ୍ତିର ଦାବିଦାର ବା ପରିବାରରେ ସେମାନଙ୍କର ଦାବି ପ୍ରାୟ ସମାନ ରହିବ, ଏଭଳି ମଧ୍ୟ ଏହି ୟୁନିଫର୍ମ ସିଭିଲ କୋଡର ନିୟମ ଅନ୍ତର୍ଭୁକ୍ତ ରହିବ। ତେଣୁ ମୋଟାମୋଟି ଭାବରେ ଏହାପରେ ସମ୍ଭବତଃ ଗୁଜରାଟ ସରକାର ମଧ୍ୟ ୟୁସିସି ଲାଗୁ କରିପାରନ୍ତି। ଏହାପରେ ପରେ ରାଜସ୍ଥାନ, ମଧ୍ୟପ୍ରଦେଶରେ ମଧ୍ୟ ୟୁସିସି ଲାଗୁ ହେବାର ସମ୍ଭାବନା ରହିଛି। ତେଣୁ ଧୀରେ ଧୀରେ ପ୍ରତ୍ୟେକ ରାଜ୍ୟ ଏହାକୁ ନିଶ୍ଚିତ ମାତ୍ରାରେ ଗ୍ରହଣ କରିବେ ଏବଂ ସମ୍ବିଧାନ ଅନୁଯାୟୀ ରାଜ୍ୟମାନଙ୍କୁ ଏ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବା ଭଳି ଉପଦେଶ ରହିଥିବାରୁ ମୋଟାମୋଟି ଭାବରେ ଏବେ ପ୍ରଥମ ଥର ପାଇଁ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡକୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଆ ପ୍ରଥମ ରାଜ୍ୟ ହୋଇଥିବା ବେଳେ ଉତ୍ତରାଖଣ୍ଡ ଦ୍ୱିତୀୟ ରାଜ୍ୟର ମାନ୍ୟତା ପାଇବ। ୟୁନିଫର୍ମ ସିଭିଲ କୋଡ ଯେଉଁ ନିୟମ ଲାଗୁ ହେବ, ଏଥିପାଇଁ ସମ୍ଭବତଃ ପ୍ରତ୍ୟେକ ରାଜ୍ୟ ଅପେକ୍ଷା ବର୍ତ୍ତମାନ ଉତ୍ତରାଖଣ୍ଡ ଏକ ଚର୍ଚ୍ଚାର ବିଷୟବସ୍ତୁ ହୋଇ ରହିବ, ତାହା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।